ଓଡ଼ିଶାରେ ଚହଳ ପକାଇଲେ ସରପଞ୍ଚ ଚାମେଲି। ସବୁଆଡ଼େ କେବଳ ସରପଞ୍ଚ ଚାମେଲି, ଚାମେଲି ଆଉ ଚାମେଲି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ନାଁରେ ରୁଜୁ ହୋଇଥିବା ମାମଲାରେ ତଦନ୍ତ ଆରମ୍ଭ କଲା ପୋଲିସ। ଆଉ ଅଡୁଆରେ ଏବେ ଚାମେଲି। ୨ମହିଳା ପୋଲିସଙ୍କ ଆଙ୍ଗୁଠି କାମୁଡ଼ି ଦେଇଥିବା ନେଇ ହୋଇଛି ଅଭିଯୋଗ। ଆଉ ଏହି ଘଟଣାରେ ଏବେ ତଦନ୍ତ ଆରମ୍ଭ କଲା ପୋଲିସ। ତେବେ ଘଟଣା ସାରା ରାଜ୍ୟରେ ତୁମ୍ଭି ତୋଫାନ ସୃଷ୍ଟି କରିଥିବା ବେଳେ ଡାକ୍ତରଖାନାରୁ ଏତଲା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆଯାଇଛି। ଏହାକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ ବେଶ୍ ସରଗରମ ରହିଛି। ତେବେ କେବଳ ଏତିକି ନୁହଁ, ସବୁଠୁ ବଡ଼ କଥା ହେଉଛି ଯେ ହସ୍ପିଟାଲ ଭିତରେ ମଧ୍ୟ ଚାମେଲି ଓଝାଙ୍କୁ ମାନସିକ ଭାବେ ନିର୍ଯାତନା ଦିଆଯାଉଛି। ପୋଲିସ ଅଫିସର ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହ ପ୍ରତ୍ୟେକଟି ଘଟଣାର ଭିଡିଓ ଫଟୋ ଉତ୍ତୋଳନ କରାଯାଉଛି। ଏଭଳିକି କେସ୍ ଉଠାଇବାକୁ ଧମକ ଦିଆଯାଉଥିବା ମଧ୍ୟ ଚାମେଲି ଗତକାଲି ଅଭିଯୋଗ କରିଥିଲେ। କିନ୍ତୁ ଅନ୍ୟପଟେ ପୋଲିସ ସେହି ଘଟଣାର ତଦନ୍ତ ଆରମ୍ଭ କରିଛି, ଯେଉଁ ଘଟଣାରେ ରୁଜୁ ହୋଇଛି ମାମଲା। ଆଉ ତାହା ହେଉଛି ୨ମହିଳା ପୋଲିସ ଅଫିସରଙ୍କ ଆଙ୍ଗୁଠି କାମୁଡ଼ି ଦେଇଛନ୍ତି ଚାମେଲି। ତେବେ ଏଥିରେ ହୁଏତ ଚାମେଲିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଚାମେଲିଙ୍କ ଅଭିଯୋଗ ମୁତାବକ ପଞ୍ଚାୟତର କେତେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସେ ଗତକାଲି ମହାକାଳପଡ଼ା ବିଡିଓଙ୍କ ସହ ଆଲୋଚନା କରିଥିବା ବେଳେ କେତେକ ବ୍ୟକ୍ତି ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ସରପଞ୍ଚଙ୍କ ଭାଇ ମୋବାଇଲରେ ଫେସବୁକ୍ ଲାଇଭ୍ କରିବାକୁ ଉଦ୍ୟମ କରିଥିବା ବେଳେ ସେମାନେ ତାଙ୍କୁ ଓ ତାଙ୍କ ଭାଇଙ୍କୁ ମାଡ଼ ମାରିବା ସହିତ ଗଣ କୁକର୍ମ କରିବାର ଧମକ ଦେଇଥିଲେ। ତେବେ ବିଡିଓ ପୋଲିସକୁ ଡକାଇ ସରପଞ୍ଚ ଓ ତାଙ୍କ ଭାଇଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପୋଲିସ ସେମାନଙ୍କୁ ଥାନାକୁ ନେଇଥିଲେ। ପୋଲିସ ଗାଡ଼ିରେ ଥାନାକୁ ନେବା ବାଟରେ ୩ ଜଣ ପୋଲିସ ଅଫିସର ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ତେବେ ଘଟଣା ବାବଦରେ ଚାମେଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଚିଠି ଲେଖି ସ୍ଥାନୀୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ସମ୍ପର୍କରେ ଜଣାଇବା ସହ ଉପଯୁକ୍ତ ନ୍ୟାୟ ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।